Praise Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। Praise Lord, praise Lord, hallelujah, hallelujah. ସମସ୍ତେ ଏପଟେ ଦେଖ, ଆଜିର ପ୍ରସଙ୍ଗ ହେଉଛି କ'ଣ? ଯୀଶୁଙ୍କ ବିଜୟ ଯାତ୍ରା। ସେଟା ହେଡିଂରେ ଲେଖା ହେଇଛି ମାଥିଉ 21ର 1ରୁ ଯଦି ଆମେ 14 ପର୍ଯ୍ୟନ୍ତ ପଢିବା, ସେଠି ସେଇ ମାନେ ବିଜୟ ଯାତ୍ରା ମାନେ ଇସ୍ରାଏଲ ଦେଶରେ ବା ଯୀଶୁ ଖ୍ରୀଷ୍ଟ ଯୋଉ ରାଜ୍ୟରେ ଜନ୍ମ ହେଲେ, ସେଠି ଗୋଟେ ଯାତ୍ରା ଚାଲିଥାଏ। କେତେ ଦିନ? 7 ଦିନ ହୁଏ ଯାତ୍ରା ହେଲା। ସେଇ 7 ଦିନ ଯାତ୍ରା ହେବା ଭିତରେ କଣ ହେଇଛି? ସେଟାକୁ ସେ ବିଜୟ ଯାତ୍ରା ବୋଲି କୁହନ୍ତି। କି ଯାତ୍ରା? ବିଜୟ ଯାତ୍ରା। ଆଉ ସେ ବିଜୟ ଯାତ୍ରା ଦିନ କଣ କରାଯାଏ? ଯୋଉମାନେ ଯଦି ପଦବୀ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ପଦବୀ ଦିଆଯାଏ ଏବଂ ନିଯୁକ୍ତ ମାନେ ପଦବୀରେ ନିଯୁକ୍ତି କରାଯାଏ। ହେଲେ କେତୋଟି ଭାବବାଣୀକୁ ସଫଳ କରିବା ପାଇଁ ଯୀଶୁ ଆସିଥିଲେ ଯେ କେତେଟା? ଚାରୋଟି ଭାବବାଣୀ ସଫଳ କରିବା ପାଇଁ। ଏଇଠି ଯୋଉ ବିଜୟ ଯାତ୍ରା କେତେଟା ସଫଳ ହେଲା? ଚାରୋଟି। ପ୍ରଥମ ହଉଛି ଯେତେବେଳେ ମାଥିଉ 21ର 2-3ରେ, ତୁମମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଇ କ୍ଷଣ ସେ ସେମାନଙ୍କୁ ଫିଟାଇ ଦେବ। ଏଇଟା ମାନେ ସତେ ମୁଁ ଆଗରୁ ଯାଇକି କଥା ହେଇଛି ବୋଲି ମୁଁ କହିଲା ବେଳେ ଏ ଦୁଇ ଜଣ ପଠେଇଲେ, ତମେ ଯାଅ, ସମ୍ମୁଖ ଗାଁକୁ ଯାଅ, ସେଠି ଦିଟା ବନ୍ଧା ହେଇକି ଅଛି, ସେଥିମଧ୍ୟରୁ ତମେ ଖୋଲିବ ଏବଂ ତାର କିଏ ମାନେ କିଏ ବି ବ୍ୟବହାର କରୁନାହାନ୍ତି। ଶାବକ ମାନେ କଣ? କିଏ ବି ତା ଉପରେ ବସି ନାହାନ୍ତି, ସେ ଅଛି, ତାର ମା ବି ଅଛି, ସେ ଦି ଜଣ ଧରି ପଳେଇ ଆସିବ। ଯେହେତୁ ଜଣେ ଜଣକୁ ଆଣିପାରିବ ନାହିଁ ବୋଲି ଭାବି ସେ ଦିଟା ସବୁ ଧରିକି ଆସିବାକୁ କହିଲେ। ଏଇ ବିଷୟ ଆଗରୁ ଥିଲା ଭାବବାଣୀ। ଜିକରିୟ 9ର 9 ଲେଖା ହେଇଛି। ସେଟା ଆଗରୁ ମାନେ ଜିକରିୟ ଭବିଷ୍ୟତ ତାକୁ ମାନେ ଭାବବାଣୀ କରିଥିଲେ। କିଏ ପାଇଲେ ପଢିଦିଅ 9ର 9ରେ। ଜିକରିୟ 9ର 9।
ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। କୋଉଠି ଆରୋହଣ କରି ଆସୁଅଛନ୍ତି? କେବେ କେହି ବସି ନଥିବା ତା ଛୁଆ ମାନେ ଗଧ ଛୁଆକୁ ଆଉ ଗଧକୁ ଧନୁ ଧରିକି ଆସ କହିଲେ। ଏବଂ ଯୋଉ ଶାବକ, ତାର ମାନେ ଶାବକ ମାନେ କଣ? ତାର ଛୁଆ। ଏଇଟା ଆଗରୁ ଜିକରିୟ କହିଥିଲେ ଯେ ସେଇ କେମିତି ଆସୁଛନ୍ତି। ଗୋ ସିୟୋନର କନ୍ୟା, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟା, ଜୟଧ୍ୱନି କର, ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଅର୍ଥାତ୍ କୋଉଠି ବସିକି ଆସୁଛନ୍ତି? ତାଙ୍କ ଛୁଆ ପାଖରେ ବସିବାରେ ଶାବକ ଉପରେ ବସି ଆସୁଅଛନ୍ତି। ଏଇଟା ହଉଛି ତାଙ୍କର ପ୍ରଥମ ଆଜ୍ଞାଟା ସେ ସଫଳ କଲେ। ସେଟାକେ ଆମେ ଦେଖୁ ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀରେ କଣ ହେବେ? ବାବୁ, ମାଥିଉ 5:5 କଣ ଲେଖା ହେଇଛି? ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀରେ କଣ ହେବେ? ଅଧିକାରୀ ହେବେ। ଏଇ ଗଧକୁ ଲୋକମାନେ କଣ କରିବେ? ଯିଏ ଅଳସୁଆ କାମ କରିବ ତାକୁ କଣ କରିବେ? ଏଇ ଗଧଟା ବୋଲି କହୁଛି, ନାଇଁ କି? କିନ୍ତୁ ଆଜି ଗଧ କଣ ହଉଛି? ତାକୁ ପ୍ରଶଂସା ପାଉଛି। ମାନେ ପ୍ରଭୁଙ୍କ ନିକଟରେ ଯିଏ ଆଶ୍ରୟ ନିଅନ୍ତି, ଯିଏ ଶରଣ ନିଅନ୍ତି, ସେମାନେ କଣ ହୁଅନ୍ତି? ପୃଥିବୀର ଅଧିକାରୀ ହେବେ। ସେଟା କଣ ଲେଖା ହେଇଛି? ମାଥିଉ 5:5 ପଢିଦିଅ ଜଲ୍ଦି। ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। କିଏ ଭାବିଥିଲା ଆଜି ଯୀଶୁ ସେ ଗଧକୁ ମନୋନୀତ କରିବେ? ଗଧକୁ ତାକୁ ଏତେ ସମ୍ମାନ ଦିଆଯାଏ, ତା ନାଁକୁ ପଢି ପଢି ଯାଇଥିବା ଯେ ତାକୁ କଣ କରୁଛନ୍ତି? ସେ ଏରିଆର ନିୟମ ଥିଲା କଣ? ଯେତେବେଳେ ଜଣେ ରାଜା ହୁଏ, ସେତେବେଳେ କଣ କରା ହଉଥିଲା? ରାଜାଙ୍କ ସାମ୍ନାରେ ମାନେ ସେ ଲୁଗାପଟା ବିଛେଇ ଦେଉଥିଲେ କିମ୍ବା ନହେଲେ ସେ ଉପରେ ସେ ଯୀଶୁ ଚାଲୁନାହାନ୍ତି, କିଏ ଚାଲୁଛି? ଗଧଟା ଚାଲୁଛି। ଆଜି ଯାହାକୁ ଘୃଣା କରନ୍ତି ଲୋକମାନେ, ଯାହାକୁ ସେ ହେଉଛି କଣ? ନମ୍ରଟା। ଗଧଟା କଣ? ନମ୍ର ଲୋକଟା, ସେ ଶାନ୍ତ ଶିଷ୍ଟ ଲୋକ। ସେଥିପାଇଁ ପ୍ରଭୁ ତାକୁ ଆହ୍ୱାନ କଲେ। ସେଦିନ ଆମେ ବାବୁ ସହିତ ଆମେ କଥାବାର୍ତ୍ତା ହଉଛୁ କଣ? ସେ ମୋଶା କଣ? ପୃଥିବୀର ସବୁ ଲୋକଙ୍କ ଅପେକ୍ଷା ନମ୍ର ଲୋକ ଥିଲେ। କେତେ ଲେଖା ହେଇଥିଲା ସେଟା? ଗଣନା 12:3 ଲେଖା ହେଇଛି ଯେ ସେଥିପାଇଁ ପ୍ରଭୁ ତାକୁ ଆହ୍ୱାନ କଲେ, ମୋଶାଙ୍କୁ ଡାକିଲେ, ଦାୟିତ୍ୱରେ 6 ଲକ୍ଷ। ସେ କହୁଛି, ପ୍ରଭୁ, ମୁଁ ଡରିବା, ମୁଁ କଥା କହିଦେଲେ ମୋ ଦ୍ୱାରା ସେ ଜିନିଷ ହେବ ନାହିଁ। ପ୍ରଭୁ କଣ କହିଲେ? ସେଟା ଚଳିବ ନାହିଁ। ମୁଁ ତତେ ମନୋନୀତ କରିଥିବାରୁ ମୁଁ ତତେ ବ୍ୟବହାର କରିବି, ତୁ ବ୍ୟବହାର ହେବୁ କି ନ।
ତୁ ଭାବେ ନା। ଗଣନା 12:3।
3।
ମାନେ ତୁ ବ୍ୟବହାର ହେବୁ କି ନ ହେବୁ ସେଟା ଯାଏ ଆସେ ନାହିଁ, କିନ୍ତୁ ମୁଁ ବ୍ୟବହାର ତୋତେ କରିବି। ତାକୁ କେମିତି ନିଯୁକ୍ତି କଲେ?
କଲେ।
ଈଶ୍ୱର ସଦୃଶ ଲେଖା ହେଇଛି। ଯାତ୍ରା 7:1 ଲେଖା ହେଇଛି, ପଢିବେ ସେଠି ଯେ ଈଶ୍ୱର ସଦୃଶ ମାନେ ରିପ୍ରେଜେଣ୍ଟେଟିଭ ଅଫ ଗଡ, ମାନେ ସେ ତାଙ୍କର ପ୍ରତିମୂର୍ତ୍ତି, ମାନେ ସେ ପରମେଶ୍ୱର ଯୋଉଟା କରିପାରୁନଥିଲେ ସେଟା କରିବା ପାଇଁ ପରମେଶ୍ୱର ନିଜ। ଯାତ୍ରା 7:1 ପଢିବ, ଜଲ୍ଦି ପଢେ।
ତେଣୁ ସଦାପ୍ରଭୁ ମୋଶାଙ୍କୁ କହିଲେ,
ତେଣୁ ସଦାପ୍ରଭୁ ମୋଶାଙ୍କୁ କହିଲେ,
ଦେଖ, ଆମେ ତୁମକୁ ଫାରୋ ନିକଟରେ
ଦେଖ, ଆମେ ତୁମକୁ ଫାରୋ ନିକଟରେ
ପରମେଶ୍ୱର ତୁଲ୍ୟ କରି ନିଯୁକ୍ତ କରୁ।
ପରମେଶ୍ୱରଙ୍କ ତୁଲ୍ୟ କରି ନିଯୁକ୍ତ କରୁ। କାହା ତୁଲ୍ୟ କରି?
କରି।
ଆର ଅର୍ଥ କଣ? ରିପ୍ରେଜେଣ୍ଟେଟିଭ ଅଫ ଗଡ ମାନେ ପରମେଶ୍ୱର ତୁଲ୍ୟ। ସେ ପରମେଶ୍ୱର ସେଠି ଉପରେ ଅଛନ୍ତି, କିନ୍ତୁ ଇଏ ମାନେ ଫାରୋଙ୍କ ନିକଟରେ, ରାଜାଙ୍କ ସମ୍ମୁଖରେ ଈଶ୍ୱର ତୁଲ୍ୟ ଠିଆ ହେଲେ। ସେ କହୁଛନ୍ତି, ମୁଁ କଥା କହି ଜାଣେ ନାହିଁ, ମୁଁ ଜଳ ଯିବା, ମୋର ବାତୁଳ ଲୋକ। କିନ୍ତୁ ପ୍ରଭୁ ଛାଡ଼ିବେ ନାହିଁ। ଥରେ ଯଦି ଆହ୍ୱାନ କଲେ କେବେ ଛାଡ଼ିବେ ନାହିଁ। ସେଥିପାଇଁ ସେ ନମ୍ର ଲୋକକୁ ସେ ମାନେ ଆହ୍ୱାନ କରନ୍ତି। ଆମେ ଗଣନା କେତେ କହିଲେ? ଗଣନା 12:3 କଣ ଲେଖା ହେଇଛି? ନମ୍ର ଲୋକ, ପୃଥିବୀର ସବୁ ଲୋକଙ୍କ ଅପେକ୍ଷା ନମ୍ର ଲୋକ ଥିଲେ, ଲେଖା ହେଇଛି କି ନାହିଁ?
କି ନାହିଁ?
ଲେଖା ହେଇଛି କି ନାହିଁ? ଦେଖ ତ।
ଦେଖ ତ।
ଗଣନା 12:3।
3।
ଗଣନା।
ଗଣନା।
ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ।
ପୃଥିବୀସ୍ଥ ଲୋକଙ୍କ ଅପେକ୍ଷା ଅଧିକ ନମ୍ର ଲୋକ ଥିଲେ। ସେଥିପାଇଁ ମାଥ୍ୟୁ 5:5 ଯୀଶୁ କଣ କହିଲେ ଯେ ନମ୍ର ଲୋକ ଧନ୍ୟ, କାରଣ ସେ ପୃଥିବୀର ଅଧିକାର ହେବେ, ଗାଁର ନୁହେଁ, ପରିବାର ନୁହେଁ, ଜ୍ଞାତି କୁଟୁମ୍ବ ନୁହେଁ, ପୃଥିବୀ ମାନେ ପୃଥିବୀ କେତେଟା?
ନୁହେଁ,
ଏଠିକିଟା ନାଇଁ କି?
ନାଇଁ କି?
ଛୋଟଟା ଏଇଟା ଦେଖ ସମସ୍ତେ।
ସମସ୍ତେ।
ଏଠିକି ଦେଖି ପୃଥିବୀ।
ପୃଥିବୀ
ପୁରା ମାନେ ସମଗ୍ର ଏ ଯେ ଲୋକମାନେ ଗ୍ରହଣ କଲେ, ସେଥିପାଇଁ ଯୀଶୁ କହିଲେ ଯେ ଭାବବାଦୀ ନିଜ ଦେଶରେ ପୂଜା ପାଇବ ନାହିଁ, ମାନେ ଅନ୍ୟ ଦେଶରେ ପୂଜା ପାଇବ। ଯୋଉଟା ବି ଆଜି ଗୋଟେ ଲୋକ ଆସିକି ଥମା ଏଇଠି ପ୍ରଶଂସା ପାଉଛନ୍ତି। ଆଜ୍ଞା।
ଆଜ୍ଞା।
ଯାତ୍ରା 7:1 କହିଥିଲି।
କହିଥିଲି।
ଯେ ସେଥିପାଇଁ ଆଉ ଏଇଟା ହଉଛି କଣ ଯେ ପ୍ରଥମେ କଣ କଲେ?
କଣ କଲେ?
ନମ୍ର ଗର୍ଦ୍ଦଭ ଉପରେ ସେ ବସିକି ଆସିବେ, ସେଟା ଆଗରୁ କିଏ ଭାବବାଣୀ କରିଥିଲେ?
କରିଥିଲେ।
ଜିକରିୟ କରିଥିଲେ। ସେଥିପାଇଁ ଗୋ ସିୟୋନ କନ୍ୟା, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟା, ଜୟଧ୍ୱନି କର, ଦେଖ, ତୁମର ରାଜା, କାହାର ରାଜା?
ଦେଖ, ରାଜା।
ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ, ସେ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭୀ ଉପରେ, ଅର୍ଥାତ୍ ନମ୍ର ଓ ଗର୍ଦ୍ଦଭୀ ଓ ଅର୍ଥାତ୍ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ସେ କିଏ?
ସେ କିଏ?
ରାଜା।
ରାଜା।
ସେତେବେଳେ ରାଜାକୁ ଏକ ସମ୍ମାନ ଦିଆଯାଉଥିଲା।
ଦିଆଯାଉଥିଲା।
ସେଟାକୁ ଆଗରୁ କହିଥିଲେ। ଆମେ ଦେଖୁ ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟ 13 ପଦ ପଢିଦିଅ।
ଆମେ ଦେଖୁ ରାଜାବଳୀ ପଢିଦିଅ।
ଦ୍ୱିତୀୟ ରାଜାବଳୀ, ଦ୍ୱିତୀୟ ପଏଣ୍ଟଟା ହଉଛି ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟ 13 ପଦ। ଯେତେବେଳେ ସେଠୁ ଇସ୍ରାଏଲ ଲୋକମାନଙ୍କର ପ୍ରଥା ଥିଲା, ଜଣେ ଯଦି ରାଜା ହେଲେ, ହଁ, 9:13 ପଦ।
ଯେତେବେଳେ ହେଲେ, 13 ପଦ।
ଦ୍ୱିତୀୟ ରାଜାବଳୀ।
ରାଜାବଳୀ।
ତହୁଁ ସେମାନେ
ମାନେ
ହଁ।
ଆପଣା ଆପଣା ବସ୍ତ୍ର ନେଇ
ଆପଣା ଆପଣା ବସ୍ତ୍ର ନେଇ
ନେଇ
ସୋପାନ ଉପରେ
ଉପରେ
ଯେହୂ ସଂକର ତଳେ
ହଁ।
ହଁ।
କଣ?
କଣ?
ଯେହୂଙ୍କର
ଯେହୂଙ୍କର ତଳେ ରଖିଲେ
ତଳେ ରଖିଲେ
ଓ ତୁରୀ ବଜାଇ କହିଲେ,
କହିଲେ,
ଯେହୂ ରାଜା ହେଲେ। ମାନେ ରାଜା ଉପାଧିକୁ ଡିକ୍ଲେୟାର କରିବା ପାଇଁ ସେ ମାନେ ପାଇ ଦଉଥିଲେ। ତାପରେ ଆଜିଠୁ ସେ ଯେହୂ ରାଜା ହେଲେ ବୋଲି ସେମାନେ ଘୋଷଣା କରୁଥିଲେ।
କରୁଥିଲେ।
ସେଥିପାଇଁ ସେ ଯେତେବେଳେ ଫାଇନାଲ ଯୀଶୁଙ୍କୁ ମାନେ ଉପରେ ମାନେ ଇଏ ହଉଛନ୍ତି ଯିହୁଦୀମାନଙ୍କ ରାଜା ବୋଲି ଲେଖା ହେଲା। ସେ ରାଜା ଘୋଷଣା କରିବା ପାଇଁ
କରିବା ପାଇଁ
ଯେଉଁମାନେ ଲୋକ, ବ୍ୟକ୍ତି ଭଲରେ ପଢ ବାଇବେଲ, ସେ ମୋବାଇଲଠୁ ସେ ବାଇବେଲ ଦେଇଛି, ବାଇବେଲ ପଢ।
ବ୍ୟକ୍ତି ପଢ।
ଦ୍ୱିତୀୟ ରାଜାବଳୀ 9:13।
13।
ଯେଉଁମାନେ ଜଣେ ବ୍ୟକ୍ତି ସେଇଟା ମାନେ ତାଙ୍କୁ ଇସ୍ରାଏଲର ନିୟମ ଥିଲା, ଯେତେବେଳେ ଜଣେ ରାଜା ହେବ ବୋଲି କହିଲେ ତାଙ୍କ ସମ୍ମୁଖରେ ତାଙ୍କର ବସ୍ତ୍ର ପାତି ଦେଉଥିଲେ ଏବଂ ତାକୁ ଘୋଷଣା କରୁଥିଲେ ଆଜିଠୁ ସେ ରାଜା ହେଲା ବୋଲି ତାକୁ ମାନେ କଣ ମାନେ ଘୋଷଣା କରୁଥିଲେ। ଯେମିତି ଆମେ ଭୋଟ ପାଇଲା ପରେ ଇଏ ଜିତିଲା ବୋଲି ଆମେ ଯୋଉଟା କହୁନୁ କି, ସେମିତି ସେଇଟା କରୁଥିଲେ। ଦ୍ୱିତୀୟ ରାଜାବଳୀ କେତେ?
କେତେ?
9 13।
9 13।
ତ ସେମାନେ ପ୍ରତ୍ୟେକ ଶୀଘ୍ର ଆପଣା ଆପଣା ବସ୍ତ୍ର ନେଇ ସପାନ ଉପରେ ଯେହୁଙ୍କ ତଳେ ରଖିଲେ।
ନେଇ
ସପାନ ମାନେ କଣ? ଚାଲି ଚାଲି ଯିବା ରାସ୍ତା, ସପାନ ଉପରେ ତାକୁ ରଖିଲେ। ତାପରେ କଣ କଲେ?
କଲେ
ଯେ ଯେହୁ ରଖିଲେ ଓ ତୁରୀ ବଜାଇ କହିଲେ, ଯେହୁ ରାଜା ହେଲେ, ମାନେ ରାଜା ଆଜି ରାଜା ହେଲେ। ମାନେ ତାଙ୍କ ଏଇଟା କହିବାର ଉଦ୍ଦେଶ୍ୟ ହଉଛି ଯେ ଇସ୍ରାଏଲର ରାଜା ପଦବୀ ଡିକ୍ଲେୟାର କରାହେଲା। ସେ ବିଷୟ ମାନେ ମାଥିଉ 6:7-8ରେ ସେମାନେ ବସ୍ତ୍ର ପକେଇଦେଲେ। ସେମାନେ 7, 8।
ସେମାନେ ହଁ।
ସେ ତାହା ଉପରେ ବସିଲେ। ପୁଣି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ଉପରେ ବିଛାଇ ଓ ଅନ୍ୟମାନେ ଗଛରୁ ଡାଳ କାଢ଼ି ଆଣି ବାଟରେ ବିଛାଇ ଦେବା।
ହଁ ହଁ, ମାନେ ଏଇଟା ପରମ୍ପରା ଥିଲା, ଯେତେବେଳେ ରାଜା ଡିକ୍ଲେୟାର କରାଯାଏ ତାକୁ ପାରି ଦେଉଥିଲେ ସେମାନେ। ଯାହାର ବସ୍ତ୍ର ଥିଲା ବସ୍ତ୍ର ପକେଇଦେଲେ, ଯାହାର ନାହିଁ ସେ କାଠ ଡାଳ ଫାଳ ଆଣିଥିଲେ, ଦେଖ ଆମର ଖଜୁରୀ ବାହୁଙ୍ଗା ଯାତ୍ରା ବୋଲି କୁହାଯାଏ, ସେଟା ସବୁ ପକେଇଦେଲେ।
ପକେଇଦେଲେ।
ଏବଂ ଲେବୀୟ 23ର 40 ପଢି ଦିଅନ୍ତୁ। ଲେବୀୟ ପୁସ୍ତକ, ବ୍ୟବସ୍ଥା ପୁସ୍ତକ, ଯେତେବେଳେ ସେମାନେ ଯାତ୍ରା କରୁଥିଲେ ସେଟା କଣ କରୁଥିଲେ?
କରୁଥିଲେ।
ପରମେଶ୍ୱରଙ୍କ ଗୌରବ କରୁଥିଲେ ଏବଂ ପ୍ରତ୍ୟେକ ଲୋକମାନେ ସେ ଖଜୁରୀ ବାହାଙ୍ଗା ବା ସେ ଗହଳିଆ ପତ୍ର ଆଣି ସେମାନେ କଣ କରୁଥିଲେ? ତାଙ୍କର ସମ୍ମୁଖରେ ନୃତ୍ୟ କରୁଥିଲେ, ନାଚୁଥିଲେ। ସେଟା ପ୍ରଥା ଥିଲା ଆଗରୁ।
ଆଗରୁ।
ଲେବୀୟ 23ର 40।
ସେମାନେ ପ୍ରଥମ ଦିନରେ ଉତ୍ତମ ବୃକ୍ଷର ଫଳ, ଖଜୁରୀ
ହଁ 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 ହଁ
ବାହୁଙ୍ଗା, ଗହଳିଆ
ହଁ ହଁ ଗହଳିଆ ବୃକ୍ଷର ଶାଖା ଓ ନଦୀ ତୀରସ୍ଥ 22 ବୃକ୍ଷର ଘେନି ତୁମମାନଙ୍କ ପରମେଶ୍ୱରଙ୍କ ସଦାପ୍ରଭୁଙ୍କ ସମ୍ମୁଖରେ 7 ଦିନ ଆନନ୍ଦ କରିବ। ମାନେ ସେମାନେ ସବୁ ସେ ବାହୁଙ୍ଗା ପାଳିକି ମାନେ 7 ଦିନ ମାନେ ପ୍ରଭୁଙ୍କୁ ପ୍ରଶଂସା କରୁଥିଲେ। ମାନେ ଏଇଟା କଣ?
କଣ?
ଯୀଶୁ ହଉଛି କିଏ?
କିଏ?
ୟା ଶୁଣ, ୟା ଶୁଣ।
ଶୁଣ।
ଯୀଶୁ କିଏ?
କିଏ?
ଯୀଶୁ ହଉଛନ୍ତି କଣ?
କଣ?
ମାନେ ପରମେଶ୍ୱର ପୁତ୍ର।
ମାନେ ପୁତ୍ର।
କିନ୍ତୁ ଆଜି କଣ କଲେ? ତାକୁ ରାଜା ଉପାଧି ଦେଲେ, ରାଜା ହେଲେ। ଏବଂ ଏଇଟା ପ୍ରଥା ଥିଲା କୋଉଠୁ? ପରମେଶ୍ୱରଙ୍କୁ ପ୍ରଶଂସା କରିବା ଆଗରୁ ଥିଲା। ସେମାନେ ଏଇ ଯୋଉ ମାନେ ଯୋଉ କଣ କହୁଛନ୍ତି ଏଇଟା ଖମୀର ଶୂନ୍ୟ ରୁଟି ତାଙ୍କର ରୁଟି ପର୍ବ ଥିଲା। ସେତେବେଳେ ସେମାନେ କଣ କରୁଥିଲେ? 7 ଦିନ ପର୍ଯ୍ୟନ୍ତ ପ୍ରଶଂସା କରୁଥିଲେ, ଗୌରବ କରୁଥିଲେ। ସେ ବିଷୟ ଆଗରୁ ସେ ଏ ପ୍ରକାର ସେ ପ୍ରଭୁଙ୍କୁ ପ୍ରଶଂସା କରୁଥିଲେ, ସେ ପରମେଶ୍ୱରକୁ ଧନ୍ୟବାଦ ଦେଉଥିଲେ। ଏବଂ ଆମେ ଯୀଶୁଙ୍କର କ୍ଷେତ୍ର କଣ? ପ୍ରଥମ କଣ?
କଣ?
ଈଶ୍ୱରଙ୍କର ପୁତ୍ର।
ପୁତ୍ର।
ଦ୍ୱିତୀୟ ହେଲେ କଣ? ରାଜା ହେଲେ।
ହେଲେ।
ଏବେ ଈଶ୍ୱରଙ୍କୁ ପ୍ରଶଂସା କଲା ବେଳକୁ ଏଇ ପ୍ରକାର ସେମାନେ କଣ ଖଜୁରୀ ବାହାଙ୍ଗା ସେ ମାନେ ଧରିକି ସେମାନେ ପ୍ରଶଂସା କରୁଥିଲେ। ସେଥିପାଇଁ ଏଇଟା ଲେବୀୟ ପୁସ୍ତକରେ, ବ୍ୟବସ୍ଥା ପୁସ୍ତକରେ ଅଛି। ତାପରେ ପଢିଦିଅ ମାଥିଉ 21:12 ପଢ।
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ।
ହଁ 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 ହଁ
ପୁଣି ଲୁଗା ବ୍ୟବସାୟୀମାନଙ୍କର ମେଜ ଓ ବାର୍ତ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ।
ହଁ, କଣ ପାଇଁ? କଣ ପାଇଁ ଉଲ୍ଟେଇ ପକେଇଲେ? ହଁ, ମାନେ ମନେକର ପଚାରିଲେ ଯେ ଉଲ୍ଟେଇ ପକେଇଲେ, ଏ ଉଲ୍ଟେଇ ପକେଇଲେ କଣ ପାଇଁ? ଜଣେ ପଚାରିବ ଯେ ଯୀଶୁ ସେ ମନ୍ଦିରରେ ପ୍ରବେଶ କଲେ, ସେଇଦିନ ଖାଲି ପ୍ରବେଶ କଲେ କି?
ପଚାରିବ କଲେ କି?
ଯୀଶୁ ତ ସେଇଦିନ ଖାଲି ଗୋଟେ ଦିନ ପ୍ରବେଶ କଲେ, ତା ପୂର୍ବରୁ ଯାଉନଥିଲେ କି ସେଠି?
କି ସେଠି?
ହଁ, ଯେହେତୁ ଈଶ୍ୱରଙ୍କ ବାକ୍ୟକୁ ସଫଳ କରିବା ଥିଲା ଯେ ସେ କହୁଛନ୍ତି ଯେ ଈଶ୍ୱର ପରମେଶ୍ୱରଙ୍କ ଗୃହରେ ମାନେ କଣ?
ମାନେ କଣ?
ଦୋଷତର ଗୃହ କର ନାହିଁ। 13-14 ପଦ ଲେଖା ଅଛି ନାଇଁ କଣ କହୁଛନ୍ତି?
ନାଇଁ କି?
ଏଇଟା ପଶୁ ପକ୍ଷୀ ମାନେ ସେ ବ୍ୟବସାୟର କେନ୍ଦ୍ର କରୁନାହିଁ, ଏଇଟା ଦୋଷତର ଗୃହ କର ନାହିଁ ତମେ ବୋଲିକି ସେ କଣ କଲେ? 13, 14, 13, 13, 13, 13, 13।
ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖାଅଛି, ଗୃହ ପ୍ରାର୍ଥନାର ଗୃହ ବୋଲି ପରିଚିତ ହେବ।
ହଁ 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 ହଁ
କିନ୍ତୁ ତୁମ୍ଭେମାନେ ତାହାକୁ ଡକାୟତମାନଙ୍କ
ଗୃହ କରି କରୁଅଛ।
କରି
ଏଟା କେତେ? ଯିଶାଇୟ 56ର, ଯିଶାଇୟ 56:7 ପଦ ପଢିଦିଅ।
ପଢିଦିଅ।
56:7 ଲେଖା ହେଇଛି।
ଲେଖାହେଇଛି।
ସେ ସମସ୍ତଙ୍କୁ ଆପଣା ଆପଣା ପବିତ୍ର ପବିତ୍ର ପର୍ବତକୁ ଆଣିବା ଓ ଆମର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା।
ଆଣିବା ଓ ଗୃହରେ କରିବା।
ସେମାନଙ୍କର ହୋମବଳି ଓ ପ୍ରାୟଶ୍ଚିତ୍ତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ। କେତେ ମାନେ କଣ? ସର୍ବଗୋଷ୍ଠୀ ମାନେ କିଏ?
ମାନେ କିଏ?
ପ୍ରତ୍ୟେକ ଭାଷାବାଦୀ, ପ୍ରତ୍ୟେକ ଜାତି, ସର୍ବଗୋଷ୍ଠୀ ଲୋକମାନଙ୍କର ସେଟା କଣ? ପ୍ରାର୍ଥନା ଗୃହ। କିନ୍ତୁ ସେଟା କଣ କରାହଉଥିଲା?
କରାହଉଥିଲା।
କିଣା ବିକା ବ୍ୟବସାୟୀ ସବୁ ଚାଲିଥିଲା। ସେଥିପାଇଁ ଏଇ ବାକ୍ୟକୁ ସଫଳ କରିବା ପ୍ରଥମେ କୋଉ ବାକ୍ୟ ସଫଳ କରିବା ପାଇଁ ଆସିଲେ?
କରିବା ପାଇଁ
ଯିଶାଇୟ ହିଁ କହିଥିଲେ କଣ? ଗୋଟେ କନ୍ୟା ଗର୍ଭ ଧାରଣ କରି ପୁତ୍ର ପ୍ରସବ କରିବ। ଏଇ ଯିଶାଇୟ କହିଥିଲେ।
କହିଥିଲେ।
ଏଇ ଯିଶାଇୟର ବାକ୍ୟ ଏଟା ସଫଳ କରିବା ପାଇଁ ଆଜି ଈଶ୍ୱରଙ୍କ ଗୃହରେ, ଏଟା ବ୍ୟବସାୟ ଗୃହ ନାହିଁ, ଏଟା ହଉଛି ଈଶ୍ୱରଙ୍କ ଗୃହ, ଏଟା ପ୍ରାର୍ଥନା ଗୃହ। ସବୁ ଲୋକ ଆସିକି ପ୍ରାର୍ଥନା କରିବା ଜାଗା ବୋଲି ସେ କଣ କଲେ? ଏଇଟା ମାନେ ସେଇଟାକୁ ସଫା କଲେ। ଲୋକମାନେ ଏଇଠୁ ସେ କଣ ହେଲା? ସେମାନେ ତାର ଭୁଲକୁ ଧରିଲେ। କଣ ବୋଲିକି?
କଣ ବୋଲିକି?
ବେପାର କରୁଥିଲା ଧନୀ ଧନୀ ଲୋକ ବେପାର କରିବେ ସେମାନେ କହୁଥିଲେ। ତାପରେ ସେମାନେ ଲାଷ୍ଟକୁ କଣ କଲେ? ଷଡ଼ଯନ୍ତ୍ର କରିକି କହିଲେ କଣ ଯେ ନା ଇଏ ନିଜକୁ ଈଶ୍ୱର ବୋଲାଉଛି ବୋଲି ତାକୁ ମାରିବା ପାଇଁ। ଏଇ ଯୋଉ ଉଲ୍ଟା ପାଲ୍ଟା ହେଲା ପରେ ସେମାନେ ତାର ଛିଦ୍ର ପାଇଗଲେ। ତାପରେ ଆଗାମୀ ଦିନମାନଙ୍କରେ ସେ ବିଷୟ ଆମେ ଶିଖିବା। ସେଇଟା ହଉଛି ତାଙ୍କର ଶେଷ। ସେଥିପାଇଁ ଲୂକ 19 ଅଧ୍ୟାୟ 46 ପଦରେ ମଧ୍ୟ ସେ ଲୂକ ପୁସ୍ତକରେ ଲିଖିତ ଅଛି। ସେ ଗୋଟିଏ ସମାନ ବାକ୍ୟ ଲେଖା ହେଇଛି। ଲୂକ 19:46, ଲୂକ 19:46 ପଢିବ।
ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ହେବ।
ଲେଖା ଅଛି, ଆମ୍ଭର ଗୃହ କଣ ହେବ?
କଣ ହେବ?
ପ୍ରାର୍ଥନା ଗୃହ ହେବ। ଲେଖା ଅଛି।
ଅଛି।
କୋଉଠି ଲେଖା ଅଛି?
ଲେଖା ଅଛି।
କୋଉଠି ଲେଖା ଅଛି?
ଲେଖା ଅଛି?
ହଁ, ଏବେ ଯଦି ଲେଖା ଅଛି ବୋଲେ କୋଉଠି ଲେଖା ଅଛି?
ଲେଖା ଅଛି।
1946 ଆମେ କହୁଛନ୍ତି ଆଉ ଲେଖା ଅଛି, କୋଉଠି ଲେଖା ଅଛି? ଯୋଉଟା କି ଯିଶାଇୟ ଭାବବାଦୀ ଯୋଉଟା କହିଲେ, ଏବେ ଆମେ ତା ପୂର୍ବରୁ ଦେଖିଲୁ 56:7ଟା, ସେଇଠି ଲେଖା ଅଛି।
ଅଛି।
ଯେତେବେଳେ ଶୟପରୀକ୍ଷା କଲେ ଯୀଶୁଙ୍କୁ, ସେତେବେଳେ କଣ ଲେଖା ଅଛି? ମଣିଷ ରୁଟିରେ ବଞ୍ଚିବ ନାହିଁ। ଲେଖା ମାନେ ପୁରାତନ ନିୟମକୁ ଆଣିକି ନୂତନ ନିୟମ ଲେଖା ଅଛି। ସେଠି ଯୀଶୁ କହିଲେ ଲେଖା ଅଛି।
ଅଛି।
ଏଟା ମୋ ମନରୁ କହୁନାହିଁ, ମୋ ବୁଦ୍ଧିରୁ କହୁନାହିଁ, କି ମୋ ବୁଦ୍ଧି ଦ୍ୱାରା ଏଟା ଉଲ୍ଟା ପାଲ୍ଟା କହୁନାହିଁ। ଲେଖା ଅଛି, ଈଶ୍ୱର କହିଛନ୍ତି ଯେ ଈଶ୍ୱରଙ୍କ ଗୃହରେ ଏଇ ପ୍ରକାର କାମ ହେବ। ଈଶ୍ୱର ଗୃହଟା ହଉଛି କେବଳ ପ୍ରାର୍ଥନା ଗୃହ, ସେଟା ପ୍ରଶଂସା କରିବା ଗୃହ, ସେଟା ଧନ୍ୟବାଦ ଦେବା ଗୃହ, ସେଟା ଗୌରବ କରିବା ଗୃହ। ସେଟା ବ୍ୟବସାୟ ବାଣିଜ୍ୟ କରିକି ନିଜର ଅନ୍ୟ ଲୋକମାନେ ଶୋଷଣ କରିବା ଗୃହଟା ନୁହେଁ, ସେଟା ଈଶ୍ୱରଙ୍କୁ ଆରାଧନା କରିବା ଗୃହ। ସେଥିପାଇଁ ଶେଷ ଦିନ କଣ ଲୋକମାନେ ସେ ପାହାଡ଼କୁ ଯିବେ ନାହିଁ, ଲୋକମାନେ କୋଉଠୁ ଯିବେ ନାହିଁ? ଅନ୍ୟ ସ୍ଥାନକୁ ଯିବେ ନାହିଁ। କୋଉଠୁ ଯିବେ?
ଯିବେ।
ଆତ୍ମାରେ ଓ ସତ୍ୟରେ କଣ ପରମେଶ୍ୱର ପ୍ରଶଂସା କରିବେ। ସେତେବେଳେ ସେ ଝିଅଟା କଣ କହିଲା?
କଣ କହିଲା?
ଶମିରୋଣୀ ସ୍ତ୍ରୀ କଣ କହିଲା?
କଣ କହିଲା?
ପ୍ରଭୁ, ଆମ ଲୋକମାନେ ଯାଇକି ସିଆଡ଼େ ପାହାଡ଼ରେ ଯାଇକି ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି ବୋଲି କହିଲା। ସେ କଣ କଲେ?
କଣ କଲେ?
ସେଇଠୁକୁ ଯିବାକୁ ପଡିବ ନାହିଁ।
ନାହିଁ।
ଯୋହନ 4 ଅଧ୍ୟାୟ 23 ପଦ ଲେଖା ହେଇଛି, ସେଇଠୁ ଯିବାକୁ ପଡିବ ନା, କୋଉଠୁ ଯିବେ?
ଅଧ୍ୟାୟ
ଆତ୍ମା ଏବଂ ସତ୍ୟରେ ଉପାସନା କରିବେ। ପରମେଶ୍ୱର ସେଇ କଥା କହୁଛନ୍ତି ବା ଯୀଶୁ କହୁଛନ୍ତି ଯେ ଏଇ ଗୃହରେ ଆତ୍ମା ଏବଂ ସତ୍ୟରେ ଉପାସନା କରିବା ଆବଶ୍ୟକ ଅଛି। ସେଥିପାଇଁ ଯେ ବ୍ୟବସାୟ ବାଣିଜ୍ୟ ଚଳିବ ନାହିଁ। ଯାହାକି ଯିଶାଇୟ ଭାବବାଦୀ କହୁଛନ୍ତି ଯେ ଆମର ଗୃହ କଣ ହେବ? ପ୍ରାର୍ଥନା ଗୃହ ହେବ। ସେଟା ସର୍ବଗୋଷ୍ଠୀ ଲୋକମାନେ ଆସିବେ କହିଛନ୍ତି, ସେ ଗୃହ ହେବ। ଯୋହନ 4:23।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ଈଶ୍ୱର ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସନା ଚାହାନ୍ତି।
ଏହି ପ୍ରକାର ଉପାସକ ମାନଙ୍କୁ ଚାହାନ୍ତି। ଉପାସକ ଚାହାନ୍ତି। ଏମିତିଟା ଉପାସକ ଚାହୁଁଛନ୍ତି? କେମିତିଟା ଓ ମାଷ୍ଟର, କେମିତିଟା ଚାହାନ୍ତି?
ମାଷ୍ଟରେ? ଚାହାନ୍ତି।
ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବା ଚାହୁଁଛନ୍ତି। ସେତେବେଳେ ସେ ଶରୀର ସ୍ତ୍ରୀ କହୁଛି ଯେ ଆମ ଲୋକମାନେ ସେ ପାହାଡ଼କୁ ଯାଇକି ସେଇଠି ପ୍ରଶଂସା କରୁଥିଲେ, ଧନ୍ୟବାଦ ଦଉଥିଲେ ବୋଲି ସେ ଯେତେବେଳେ କହୁଛନ୍ତି, ସେତେବେଳେ ଯୀଶୁ କହୁଛନ୍ତି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକ ମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। କିଏ ଚାହୁଁଛନ୍ତି ଏଟା?
ଏଟା?
ଏଟା କିଏ ଚାହୁଁଛନ୍ତି?
ଚାହୁଁଛନ୍ତି।
ପିତା ଚାହୁଁଛନ୍ତି।
ଚାହୁଁଛନ୍ତି।
ସେଥିପାଇଁ ପୁତ୍ର କାମ କରୁଛନ୍ତି ଯେ ମାନେ ଏଇ ଘରଟା ଏଇ ପ୍ରାର୍ଥନା କରିବା ପାଇଁ, ପିତାଙ୍କୁ ପ୍ରଶଂସା କରିବା ପାଇଁ, ପିତାଙ୍କୁ ଧନ୍ୟବାଦ ଦେବା ପାଇଁ, ପିତାଙ୍କୁ ଆତ୍ମା ଏବଂ ସତ୍ୟରେ ଗୌରବ କରିବା ପାଇଁ ଘରଟା ପ୍ରଭୁ ମାନେ ନିର୍ମାଣ କରିଛନ୍ତି। ଏଠି କେବଳ ବେପାର ବାଣିଜ୍ୟ ପାଇଁ ନାହିଁ ବୋଲି ସେଠି ଉଲ୍ଟା ପାଲ୍ଟା କରି ଦେଲେ। ସେଥିପାଇଁ ଆଉ ଆଗାମୀ ଦିନମାନଙ୍କରେ ଆମେ ଶିଖିବା। ଆଜିର ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।